ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ନିଆରା ପ୍ରୟାସ। ଓଡ଼ିଶା ସାଂସ୍କୃତିକ ସଂଘ ପକ୍ଷରୁ ଏକ ସାହିତ୍ୟ ସଭା କୋରମଙ୍ଗଲାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାହିତ୍ୟିକ, କବି ଓ ଗାଳ୍ପିକମାନେ ଯୋଗଦେଇ ନିଜ ନିଜର କବିତା ଓ ଗଳ୍ପ ପଠନ କରିଥିଲେ। ଓଡ଼ିଶା ସାଂସ୍କୃତିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ସଂଘର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଓଡ଼ିଶା ସାଂସ୍କୃତିକ ସଂଘ ତରଫରୁ ଯେଉଁ ସାହିତ୍ୟ ସଭା ଆୟୋଜନ କରାହେଇଛି, ବହୁତ ଅଭିନବ ପ୍ରୟାସ। ଏହାଦ୍ୱାରା ବହୁତ ଗୁଡ଼ାଏ ନୂଆ ଲେଖକ, ଯେଉଁମାନେ କିଛି ଲେଖା ଛାଡ଼ିଛନ୍ତି, ସେମାନେ ବି ଲେଖା ଆରମ୍ଭ କରିଛନ୍ତି। ଆଉ ଥରେ ବହୁତ ଗୁଡ଼ାଏ ପାଠକ ତିଆରି ହେଉଛନ୍ତି। ସର୍ବୋପରି ଏ କଳିଙ୍ଗପତ୍ର ମାଗାଜିନ୍ ଏବଂ ଓଡ଼ିଶା ସାଂସ୍କୃତିକ ସଂଘର ଯେଉଁ ସାହିତ୍ୟ ପ୍ରତି ଅବଦାନ, ପ୍ରତି କିଛି ମାସ ବ୍ୟବଧାନରେ, ମାସେ 2 ମାସ ବ୍ୟବଧାନରେ ଆମେ ଏଇଟା କରୁ।
ସାହିତ୍ୟ ସଭା ବିଗତ ସେତେବେଳେ ବି ଚାଲିଥିଲା, ମୁଁ ଯେତେବେଳେ ପ୍ରଥମେ ଆସିଥିଲି। ଏବେ ବି ଚାଲିଛି ସେ ଧାରା। ମଝିରେ ମୁଁ ଟିକେ ବିରତି ରଖିଥିଲି, କିନ୍ତୁ ଏବେ ଅନୁଭବ କରୁଛି ସେଇ ଧାରା ଏବେ ବି ଆଗକୁ ଗଡ଼ି ଚାଲିଛି। ତ ଅନ୍ତରରୁ ଧନ୍ୟବାଦ, ଯାହା ହଉ ନିଜ ଭାଷା, ନିଜ ସଂସ୍କୃତିକି ଆମେ ବଞ୍ଚେଇ ରଖିପାରିଛୁ, ନିଜେ ଆଗକୁ ବଢ଼ିପାରିଛୁ, ଆହୁରି ଆଗକୁ ବଢ଼ିବାକୁ ଚାହୁଁଛୁ।
ମୁଁ ଏବେ 4 ବର୍ଷ ହେଲା ବାଙ୍ଗାଲୋରରେ ରହୁଛି। ସୁଯୋଗ ମିଳିଛି ମୋତେ ଏଇ ଯେଉଁ ଓଡ଼ିଶା ସାଂସ୍କୃତିକ ସଂଘର ଯେଉଁ ଗୋଟେ ସଂଗଠନ ଏଠି ଅଛି। ମୁଁ ଜାଣିନଥିଲି ଯେ ମୋତେ ଓଡ଼ିଆ ଭାଷା ଆଉ ଏ ବାଙ୍ଗାଲୋରରେ ଆସିକିରି ମୁଁ ଭାବୁଥିଲି ଯେ ଓଡ଼ିଆ ଭାଷା ମୋର ପୁରା ସରିଗଲା, ଆଉ ମୋର ଯାହା ଆକ୍ଟିଭିଟିଜ୍ ମୋର ସେଠି ଥିଲା ଓଡ଼ିଶାରେ, ସେ ବୋଧେ ସବୁ ମୃତପ୍ରାୟ ହେଇଗଲା। କିନ୍ତୁ ଆଜି ମୋତେ ଆସି ଏଠି ଅନୁଭବ ଲାଗୁଛି ଯେ ନା, ଭାଷା ନିଶ୍ଚୟ ଏମାନେ ସବୁ ବଞ୍ଚେଇ ରଖିଛନ୍ତି ଭାଷାକୁ। ଏଇଟା ଭାଷା ରଖିବା ବି ଦରକାର।